ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମର କ୍ଲାସ୍ ଦ୍ୱିଘାତୀ ସମୀକରଣ ଉପରେ। ପିଲେ ଦେଖ, ଦ୍ୱିଘାତୀ ସମୀକରଣ କ'ଣ? ଦ୍ୱିଘାତ ସମୀକରଣ ଆମେ ପୂର୍ବ ପାଠରେ ଆଲୋଚନା କରିଛେ କ'ଣ ନା ସରଳ ସହ ସମୀକରଣ। ସରଳ ସହ ସମୀକରଣ, ସରଳ ସହ ସମୀକରଣରେ କ'ଣ ହଉଥିଲା ନା ଏକଘାତୀ ହଉଥିଲା। ଏକଘାତୀ କ'ଣ ହଉଥିଲା ନା a1x, ତାର ସାଧାରଣ ସମୀକରଣଟା ହେଲା a1x b1y plus c1 equal to 0, a2x plus b2y plus c2 equal to 0। ଏଠି କ'ଣ ହଉଥିଲା ଦେଖ, ଏଠି x ହଉଛି କ'ଣ ଅଜ୍ଞାତ ରାଶି, y ହଉଛି ଅଜ୍ଞାତ ରାଶି, x y ହଉଛି କ'ଣ ଦିଟା ଅଜ୍ଞାତ ରାଶି। ୟାର ଘାତ ସଂଖ୍ୟା କେତେ? X to the power କେତେ? 1। ତାହେଲେ ଏଇଟା ହେଲା କ'ଣ ଆଧାର, ଏଇଟା ହେଲା ଘାତ। X ର ସହଗ ହେଲା କିଏ? A1, y ର ସହଗ ହେଲା b1, c1 ହଉଛି ଧ୍ରୁବକ ରାଶି। ତାହେଲେ ଏଇ ସମୀକରଣକୁ ଆମେ ସଲ୍ଭ କରିକି x y ର ମୂଲ୍ୟ ନିରୂପଣ କରୁଥିଲେ। ଏଠି ପିଲା ଦେଖ, ଏଠି କହିଛି ଦ୍ୱିଘାତ ସମୀକରଣ। ଏଠି କ'ଣ ଦ୍ୱିଘାତ ସମୀକରଣ? ସାଧାରଣ ସମୀକରଣ ହେଲା a s square plus b x plus c equal to 0, a s square plus b x plus c equal to 0। ଏଠି ଦେଖ ନା x ର ଘାତ କେତେ ନା 2 ବା 2। ସେଠି କ'ଣ ହେଲା ନା ଦ୍ୱିଘାତ, ୟାର ଘାତ ହଉଛି କେତେ ନା 2। ସେଥିପାଇଁ କ'ଣ କୁହାହେଲା ନା ଏଇଟା ହଉଛି ଦ୍ୱିଘାତ ସମୀକରଣ। ଏଠି ଅଛି ଦ୍ୱିଘାତ ସମୀକରଣ, ସାଧାରଣ ସମୀକରଣଟା ହେଲା କ'ଣ ନା a s square plus b x plus c equal to 0। ଏ ଯୋଉ a s square plus b x plus c equal to 0 ଦେଲା, ସେ କ'ଣ କହିଲା ନା ଏ x ର ଭ୍ୟାଲୁ ନିରୂପଣ କରିବାକୁ ଆମକୁ ଦ୍ୱିଘାତୀ ସମୀକରଣରେ କହିଛି। କ'ଣ କହିଛି ନା ଦ୍ୱିଘାତ ସମୀକରଣରେ ନା ସାଧାରଣ ସମୀକରଣଟା ହେଲା କ'ଣ a s square plus b x plus c equal to 0। ଆମର ଯୋଉ ଚଳ ରାଶି ବା ଅଜ୍ଞାତ ରାଶି ଅଛି, ସେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ସେ ମୂଲ୍ୟ ନିରୂପଣ କରିବା ପଦ୍ଧତି କେତେ ପ୍ରକାର ଅଛି? ଆମେ ଫାଷ୍ଟ ଦେଖିବା ପୂର୍ଣ୍ଣ ବର୍ଗରେ ପ୍ରକାଶ କର। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଏଇଟା। ପୂର୍ଣ୍ଣ ବର୍ଗରେ ପ୍ରକାଶ କର, ପୂର୍ଣ୍ଣ ବର୍ଗରେ ପ୍ରକାଶ କର। ସେ ପୂର୍ଣ୍ଣ ବର୍ଗରେ ପ୍ରକାଶ କେମିତି କରିବା? ଆମେ ଏଇ ସମୀକରଣଟାକୁ, ଦ୍ୱିଘାତୀ ସମୀକରଣଟାକୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ମୂଲ୍ୟ କେମିତି ନିରୂପଣ କରୁଛେ ଆଜି କ୍ଲାସରେ ଦେଖିବା। ଦେଖ ପିଲାମାନେ, ଦେଇଛି କ'ଣ a s square plus b x plus c equal to 0। ସିଟା ହଉଛି ଆକ୍ଚୁଆଲି କ'ଣ ଧ୍ରୁବକ ରାଶି। X ର ଘାତ ହେଲା କେତେ? 2। ଏଠି x ର ଘାତ ହେଲା 1। ଏଠି ହେଲା s square ସହଗ ହେଲା a, ଏଠି x ର ସହଗ ହେଲା b। ବୁଝିଗଲା ନା? କ୍ୱେଶ୍ଚିନ୍ କ'ଣ ଦେଲା ନା a s square plus b x plus c କୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି x ର ଭ୍ୟାଲୁ ଆମେ ବାହାର କରିବା। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା ନା ଆମେ ଏଇ ଧ୍ରୁବକ ରାଶିଟାକୁ ଡାହାଣ ପଟକୁ ନେଇଯିବା। Implies that a s square plus b x equal to minus c। ଏଠି ଦେଇଛି ପିଲା ଦେଖ ପୂର୍ଣ୍ଣ ବର୍ଗ। ତମେ କ'ଣ ବୁଝୁଛ ପିଲେ? ପୂର୍ଣ୍ଣ ବର୍ଗ ଗୋଟେ ସଂଖ୍ୟା କହିଲେ ଆମେ ଗୋଟେ ଦେଖୁଛ ଫାଷ୍ଟ ପୂର୍ଣ୍ଣ ବର୍ଗ ସଂଖ୍ୟା ଦେଖ 4। ଆମେ 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, କାହିଁକି ନା 4 ଇକ୍ୱାଲ ଟୁ 2 ର ସ୍କୋୟାର। ୟାକୁ କ'ଣ କୁହନ୍ତି? 2 ର ସ୍କୋୟାର ଇକ୍ୱାଲ ଟୁ କେତେ? 4। ଏଇଟା କୁହନ୍ତି 2 ର ବର୍ଗ, 2 ର ବର୍ଗ କହନ୍ତି କେତେ? 4। ସିଏ ଗୋଟେ କ'ଣ ହେଲା ନା ପୂର୍ଣ୍ଣ ବର୍ଗ ସଂଖ୍ୟା। ଏଇ ଗୋଟେ ହେଲା କ'ଣ ବର୍ଗ ସଂଖ୍ୟା ହେଲା। 4 ଗୋଟେ କ'ଣ ହେଲା ନା ବର୍ଗ ସଂଖ୍ୟା। ସେ କ'ଣ କହିଲା ଏଇ ସେମିତି ସମୀକରଣରେ ଗୋଟେ ବର୍ଗ ସଂଖ୍ୟାକୁ ନେଇକି ଆମେ କେମିତି x ର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ ପିଲାମାନେ, ଏଠି କ'ଣ ହଉଛି ନା ଆମେ କ'ଣ କଲେ ସି ଟାକୁ କ'ଣ କଲେ ଡାହାଣ ପଟକୁ ନେଇଗଲେ। ଏଠି କ'ଣ କଲେ, ଏଠି କ'ଣ କଲେ ଏଇଟା ଗୋଟେ ବର୍ଗ ସଂଖ୍ୟା ହବ ନା ଏଠି ମୁଁ କ'ଣ ଗୋଟେ କଲେ ଏଠି ହେଇଛି ଏ ଏସ୍ ସ୍କୋୟାର ଅଛି, ଏସ୍ ସ୍କୋୟାର ଗୋଟେ ବର୍ଗ ସଂଖ୍ୟା ଅଛି, କିନ୍ତୁ ଏଇଟା କ'ଣ ଗୋଟେ ବର୍ଗ ସଂଖ୍ୟା କି ହେଇପାରିବ? ସେଟା କ'ଣ କରିବା? ଏଠି କ'ଣ ସ୍କୋୟାରକୁ ଆଣିବାକୁ ପଡିବ। ତାହେଲେ କ'ଣ କରିବି ମୁଁ ଏଠି ଗୋଟେ କ'ଣ ନା 4 ଗୁଣିଲି। ଦେଖ ଏଠି ରହିଛି କ'ଣ ନା ଏ ଏସ୍ ସ୍କୋୟାର, ଏଠି ଅଛି କ'ଣ ଏ ଏସ୍ ସ୍କୋୟାର। ମୁଁ ଏଠି ଯଦି ଏଟେ ଗୁଣିବି ତାହେଲେ ଏଇଟା କ'ଣ ହେଇଯିବ ନା ଏ ସ୍କୋୟାର ଏସ୍ ସ୍କୋୟାର ହେଇଯିବ। ଏଇଟା ଗୋଟେ ମୁଁ ଆକୁ କ'ଣ କଲି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବାକୁ ଗଲେ କ'ଣ କଲି ନା 4 ଗୁଣିଲି। ଏଇଟା ଗୋଟେ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଏ ଯୋଉ ଅଜ୍ଞାତ ରାଶି ହେଲା ଇଏ ବି ପୂର୍ଣ୍ଣ ହେଇଗଲା ନା କ'ଣ ହେଲା 4 ଏ ସ୍କୋୟାର ଏସ୍ ସ୍କୋୟାର। ବୁଝିଗଲା ନା ବୁଝିପାରିଲ? ଦେଖ ତାହେଲେ ମୁଁ ଏଇ ପଦ୍ଧତିକି ଆଣିବାକୁ ଗଲା ସବୁ କ'ଣ କରିବି ନା 4 ଗୁଣିଲି। 4 ଗୁଣିଲେ କ'ଣ ହେଲା ନା a s square plus b x equal to minus c whole into 4। ଏଠି ଲେଖିଦବ କ'ଣ ନା ଉଭୟ ପାର୍ଶ୍ୱରେ 4 ଗୁଣନ କଲେ। ତାହେଲେ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ଦେଖ ପିଲାମାନେ, 4a ଗୁଣିଲେ କେତେ ହଉଛି? 4a କୁ s square ଗୁଣିଲେ କଣ ହେଲା ନା 4s square, a square s square। 4a କୁ bx ରେ ଗୁଣିଲେ 4abx, 4a କୁ c ରେ ଗୁଣିଲେ -4ac। ଏଠି ଦେଖ, ଏଇଟା ଗୋଟେ ବର୍ଗ ସଂଖ୍ୟା ଆସିଲା ହାରି। ମୁଁ ସେ ବର୍ଗ ସଂଖ୍ୟା ଲେଖି ଦଉଛି କଣ ନା 2ax ର ହୋଲ ସ୍କୋୟାର ଆକାରରେ ଲେଖିଲି। ଏଇଟା ଗୋଟେ କଣ 4a square s square ଗୋଟେ ବର୍ଗ ସଂଖ୍ୟା ହେଲା। ତାହେଲେ କାହାର ବର୍ଗ ସଂଖ୍ୟା ହେଲା ନା 2ax ର ବର୍ଗ ସଂଖ୍ୟା ହେଲା। ତାହେଲେ ଦେଖ ପିଲେ, ମୁଁ ଏଇଟାକୁ କଣ କଲି, ଏ 4abx କୁ ମୁଁ ଭାଙ୍ଗିଦେଲି 2ab ଆକାରରେ। ତାହେଲେ 2ab ରେ ଭାଙ୍ଗିଲେ କଣ ନା 2 ଇଣ୍ଟୁ ଏ ହଉଛି ପିଲେ ଏଇ ଗୋଟିକ ନବ କଣଟା, ଏ ପ୍ରଥମ ପୂର୍ଣ୍ଣ ସଂଖ୍ୟା ଗୋଟା କଣ ନବ, ଏ ନେଇଯିବ। ତାହେଲେ କଣ ହେଲା ନା 2ax ନେଇଲି ମୁଁ ଏ। ତାହେଲେ ଦେଖ, ଏଇଠି ଏଇ ସଂଖ୍ୟାକୁ ମୁଁ ଭାଙ୍ଗିକି 2ab ରେ ଲେଖୁଛି। 4abx କୁ ଭାଙ୍ଗିକି କଣ ଲେଖୁଛି ନା 4abx କୁ 2ab ରୂପରେ ଭାଙ୍ଗୁଛି। ତାହେଲେ ଦେଖ, ଏଇଟା ହେଲା 2 ଇଣ୍ଟୁ 2x into ଆଉ କେତେ ରହିଲା ନା 4ax ରହିଲା। ଏଠି ମୋର ଅଛି କଣ 4abx। ଏଇ ସଂଖ୍ୟାକୁ ମୁଁ ଯଦି ଏତିକିରେ ହରିଦେବି ତାହେଲେ ବିଟା ବାହାରି ପଡିବ। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏଠି ଅଛି କଣ 4abx, 4abx, ଏଠି ରହିଲା କେତେ, ଏଇଟା ହେଲା କେତେ 4ax, 4x, 4a, 4 କୁ 4 କ୍ୟାନସଲ, a କୁ a cancel, x କୁ x cancel, ରହିଲା କଣ b। ତାହେଲେ ଏଇଟା ହେଲା b। ବୁଝିହେଲା ନା ବୁଝିପାରିଲନି? ଏଇଥରୁ ହିଁ b ବାହାର କରିବେ, ଇକ୍ୱାଲ ଟୁ -4ac। ମୁଁ କଣ କଲି ଦେଖ, ଏଠି କଣ ଅଛି ନା a square plus 2ab। ତାହେଲେ ବର୍ଗ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କରିବାକୁ ହେଲେ କଣ ହବ ନା କଣ କଲେ ନା a square ଅଛି ପ୍ଲସ୍ 2ab ଅଛି, ତାହେଲେ କେତେ ମିଶେଇବି, ଗୋଟେ b ସ୍କୋୟାରଟେ ମିଶେଇଲେ ଏଇଟା ହେଇଯିବ କଣ ନା a plus b ର ହୋଲ ସ୍କୋୟାର ହେଇଯିବ। ତାହେଲେ ଇଏ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣ ବର୍ଗର ଏଇଟା ଗୋଟେ ସଂଖ୍ୟାର ସ୍କୋୟାର କଣ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଗଲା। ତାହେଲେ ଦେଖ, ମୁଁ ଏଇଟା କଣ କଲି ନା 2ax ର whole square plus 2 into 2ax into b plus b square equal to b square minus 4ac। ଲେଖିଦେବି କଣ, ଉଭୟ ପାର୍ଶ୍ୱରେ b square ଯୋଗ କଲେ, ଉଭୟ ପାର୍ଶ୍ୱରେ b square ଯୋଗ କଲେ। ତାହେଲେ ଦେଖ, ଏଇଟା କଣ ହେଲା ନା 2ax ର whole square plus 2 into 2ax into b plus b square। ତାହେଲେ ଏ କାହାର ହୋଲ ସ୍କୋୟାର ହେଲା ନା a plus b ର ହୋଲ ସ୍କୋୟାର। ତାହେଲେ a ହେଲା କିଏ ସେ ନା 2ax plus b ର ହୋଲ ସ୍କୋୟାର। ବୁଝିହେଲା ନା ବୁଝିପାରିଲନି? ଦେଖ, ଏଇଟାକୁ ମୁଁ a plus b ର ହୋଲ ସ୍କୋୟାର ଆକାରକୁ ଆଣିଲି ହେରି, ଇକ୍ୱାଲ ଟୁ କଣ ହେଲା ନା b square minus 4ac। ବୁଝିହେଲା ନା ବୁଝିପାରିଲନି? ଇମ୍ପ୍ଲାଇଜ that ଏ ସ୍କୋୟାରଟା ଏପଟେ ଅଛି, ସମାନ ସେପଟକୁ ଗଲେ କଣ ହେଇଯିବ ନା ରୁଟ ଓଭର ହେଇଯିବ। ନା କଣ ଦେଖ, 2ax plus b equal to root over of b square minus 4ac। Root over ହେଲା ମାନେ ତା ପୂର୍ବରୁ କଣ ଲେଖା ହେଇଯିବ ନା ପ୍ଲସ୍ ଅର୍ ମାଇନସ୍, ଗୋଟେ ପ୍ଲସ୍ ରେ ବାହାରିବ, ଗୋଟେ ମାଇନସ୍ ରେ ବାହାରିବ। ଦେଖ ପିଲାମାନେ କେମିତି ହଉଛି ଦେଖ, 4 ଇକ୍ୱାଲ ଟୁ 2 ଇଣ୍ଟୁ 2 ହେଇପାରୁଛି, ମାଇନସ୍ 2 ଇଣ୍ଟୁ ମାଇନସ୍ 2 ହେଇପାରୁଛି। ତାହେଲେ 4 ରୁଟ ଓଭର ହେଲେ କଣ ଗୋଟେ ପ୍ଲସ୍ 2 ହେଇପାରିବ ଆଉ କିମ୍ବା ମାଇନସ୍ 2 ହେଇପାରିବ। ସେଥିପାଇଁ କଣ ନିଆହେଲା ନା ପ୍ଲସ୍ ଅର୍ ମାଇନସ୍, ଗୋଟେ ପ୍ଲସ୍ ସଂଖ୍ୟାରେ ବାହାରିବ, ଗୋଟେ ମାଇନସ୍ ରେ ବାହାରିବ। ତାହେଲେ ଦେଖ, ଇମ୍ପ୍ଲାଇଜ that ମୁଁ କଣ କଲି, ପ୍ଲସ୍ ବିଟା ସେପଟକୁ ନେଲେ କଣ ହେଇଯିବ ନା ମାଇନସ୍ ବି ହେଇଯିବ, ନା minus b plus or minus b square minus 4ac root over ହେଲା ନା ଏ 2ax ଏପଟେ ଅଛି, 2ax plus b ଅଛି, ଇକ୍ୱାଲ ଟୁ କଣ ହେଲା plus or minus b square minus 4ac ର ରୁଟ ଓଭର। ତାହେଲେ 2ax equal to minus b plus or minus b square minus 4ac ର ରୁଟ ଓଭର। ତାହେଲେ ମୋର କଣ ଦରକାର ନା ସବୁବେଳେ ମୋର କଣ ଦରକାର ନା x ର ହିଁ ଭ୍ୟାଲୁ ଦରକାର। ତାହେଲେ x ଟା ବାଁ ପଟେ ରଖିଦେଲି, ତାପରେ କଣ କଲି, 2 ଏଟା ସେପଟକୁ ନେଲେ କଣ ହେଇଯିବ ନା minus b plus or minus b square minus 4ac root over whole divide by 2a। ବୁଝିହେଲା ନା ବୁଝିପାରିଲନି? ଏଠି ଦେଖ ପିଲେ, ଏଠି କଣ ଦେଲା ନା x ର ଭ୍ୟାଲୁ ବାହାରି ପଇଲା, x ର ଭ୍ୟାଲୁ ବାହାରି ପଇଲା। କିନ୍ତୁ ଦେଖ, ଏଠି ଗୋଟେ ଦେଇଛି plus or minus, plus or minus, plus or minus, ଗୋଟେ ହେଲା ପ୍ଲସ୍ ରେ ଯିବ। ଦେଖ, ଆଲଫା ଇକ୍ୱାଲ ଟୁ ପ୍ଲସ୍ ରେ ଯିବ, ହେଲେ କଣ ହବ minus b plus b square minus 4ac root over whole divide by 2a, beta equal to minus b minus b square minus 4ac root over whole divided by 2a। ପିଲେ, ଆମେ କଣ କଲୁ ନା ସାଧାରଣ ସମୀକରଣଟାକୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରି ଏ ଆଲଫା ବିଟା ମାନେ ମୂଳ ଦ୍ୱୟକୁ ବାହାର କଲୁ। ଆମେ ଜାଣିଛେ ଦେଖ, ଏକଘାତୀ ଅଜ୍ଞାତ ରାଶିରେ ଏକଘାତୀ ସମୀକରଣର ମୂଲ୍ୟ ହେଲା ଗୋଟେ, ଦ୍ୱିଘାତୀ ସମୀକରଣର ମୂଲ୍ୟ ହେଲା ମୂଳ ବାହାରିବ ଦିଟା, ଯେତେ ଘାତ ସେତୁଟା ମୂଳ ବାହାରିବ। ତାହେଲେ ଏଠି ବର୍ତ୍ତମାନ ଦ୍ୱିଘାତୀ ସମୀକରଣ କେତେଟା ମୂଳ ବାହାରିଲା? ଗୋଟେ ହେଲା ଆଲଫାରେ ବାହାରିଲା, ଗୋଟେ ହେଲା ବିଟା। ବୁଝିପାରିଲ ନା ବୁଝିପାରିଲ? ନେକ୍ସଟ ଦେଖ, ମୁଁ ଏଥର ଗୋଟେ କୋଶ୍ଚିନ୍ଟା କରିକି ବାହାର କରୁଛି, ସେଇଟା ଭଲରେ ବୁଝ। ଏଇଟା ଦେଖ, ଏଇଟା ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ଏଠି କୋଶ୍ଚିନ୍ କଣ ଦେଲା ନା 2s square minus 9x plus 4 equal to 0 ପୂର୍ଣ୍ଣବର୍ଗରେ ପ୍ରକାଶ କର। ଆମେ ଫାଷ୍ଟ କଣ କରୁଥିଲେ ନା ଦ୍ୱିଘାତୀ ସମୀକରଣ ସାଧାରଣ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରି x ର ଭ୍ୟାଲୁ ବାହାର କରିଥିଲେ। ଏଠି କୋଶ୍ଚିନ୍ ଦେଲା କଣ ନା 2s square minus 9x plus 4 equal 0। ଏଇ କୋଶ୍ଚିନ୍ କି ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରି x ର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ସେମିତି କର, implies that 2s square minus 9x ଏଇ ଧ୍ରୁବକ ରାଶିଟାକୁ କଣ କରିବ? ଡାହାଣ ପଟକୁ ନେଇଯିବ। କଣ ନା ମାଇନସ୍ 4, ପ୍ଲସ୍ 4 ହେଇଥିଲା, ସେପଟକୁ ଗଲେ କଣ ହେଇଯିବ? ସମାନ ସେପଟକୁ ଗଲେ ହେରି ମାଇନସ୍ 4 ହେଇଗଲା। ଦେଖ, implies that 2s square minus 9x। ପିଲେ, ଏଠି ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କରିବାକୁ ହେଲେ ଏଇଟା କଣ କରିବା ନା 4a କୁ ଗୁଣିବା, 4 ଇଣ୍ଟୁ ଏ କୁ ଗୁଣିବା। ତାହେଲେ ଏଠି ଏ କେତେ ନା a s square plus b x, s square plus b x plus c equal to 0 ସମୀକରଣ, ସରି, ଦ୍ୱିଘାତୀ ସମୀକରଣ ସାଧାରଣ ସମୀକରଣ। ତାହେଲେ ଏ ଏସ୍ ସ୍କୋୟାର ର କଣ ସହଗ ହେଲା ଏ। ଏଠି ଏ କେତେ ନିଆଯିବ ନା 2, ଏ କେତେ ନିଆଯିବ? 2 ନା 4 into 2, 2s square minus 9x equal to minus 4 into 4 into 2। ଏ ଲେଖିଦବ, ଉଭୟ ପାର୍ଶ୍ୱରେ 4 ଗୁଣନ କରାଗଲେ। ବୁଝିଲା? ତାହେଲେ ଦେଖ, implies that 4 into 1 ଗୁଣ, ତାହେଲେ 4 into 2 8, 8 into 2 ହେଲା 16 s square, 8 into minus 9x ହେଲେ 72x, minus 4 into 8 minus 32। ବୁଝିହେଲା ନା ବୁଝିପାରିଲନି? ଏଇଟା ଦେଖ, ଏଇଟା ଆମେ କଣ କରିବା ନା ଏଇଟା କେଉଁ ସଂଖ୍ୟାର ବର୍ଗ? ଏଇଟା କେଉଁ ସଂଖ୍ୟାର ବର୍ଗ? X ର ବର୍ଗ ହେଲା ଏସ୍ ସ୍କୋୟାର, 16 କାହାର ବର୍ଗ ନା 4 ର। ତାହେଲେ 4x ର ହୋଲ ସ୍କୋୟାର ମାଇନସ୍ ଏ 72x କୁ କଣ କରିବା ଆମେ? ଆମେ କଣ କରିବା ନା 2a ରେ ଭାଙ୍ଗିଦବା। ତାହେଲେ 2 ଇଣ୍ଟୁ, ଏଇଟା ମୁଁ ତମକୁ କହିଥିଲି, ଏଇଟା 4x କଣ ନେଇଯିବ? ଏଇଟାକୁ a ନେଇଯିବ। ତାହେଲେ 4 4x, 2 into 4x into ଏଇଠୁ ବାହାର କର b। ତାହେଲେ ଏଠି ଅଛି କଣ? 72x Bai ଏଇଟା କେତେ ହେଲା ନା 8x। ତାହେଲେ x କୁ x cancel, 72 8 ରେ କାଟିଲେ କେତେ? 9। ତାହେଲେ ଏଠି କିଏ ହେଲା? B କେତେ ହେଲା ନା 9 ଇକ୍ୱାଲ ଟୁ ମାଇନସ୍ 32। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ, ତାହେଲେ କଣ ହେଲା ନା 4x ର whole square minus 2 into 4x into 9। ପିଲା, ଏଠି ଅଛି ନା କଣ a square minus 2ab। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କରିବାକୁ ହେଲେ କଣ କରିବି ନା ଗୋଟେ ପ୍ଲସ୍ ବି ସ୍କୋୟାର ମିଶେଇବି। କାହିଁକି ନା a square minus 2ab plus b square କୋଉ ସଂଖ୍ୟାର ସ୍କୋୟାର ହବ ନା ଏ ମାଇନସ୍ ବି ର ହୋଲ ସ୍କୋୟାର ହବ। ସେଥିପାଇଁ ଏଠି କଣ କଲି ନା 9 ର ସ୍କୋୟାର କଣ କଲି, ଉଭୟ ପାର୍ଶ୍ୱରେ କଣ କଲି? ଯୋଗ କରିଦେଲି। ତାହେଲେ ଏଠି ଲେଖିଦବ କଣ ନା ବି ସ୍କୋୟାର ଯୋଗ କଲେ, ବି ସ୍କୋୟାର ଯୋଗ କଲେ। ବୁଝିହେଲା ନା ବୁଝିପାରିଲନି? ତାହେଲେ ଦେଖ, ଏଠି କଣ ହେଲା ନା a square minus 2ab plus b square। ତାହେଲେ କାହାର ହୋଲ ସ୍କୋୟାର ହେଲା ନା ଏ ହେଲା 4x minus 9 ର ହୋଲ ସ୍କୋୟାର। ଏଠି ହେଲା କଣ 4a 4x 4x ର square minus 2 into 4x into 9 plus 9 ର ହୋଲ ସ୍କୋୟାର। ଏଇଟା ହେଲା କଣ ହେଲା ନା 4x minus 9 ର ହୋଲ ସ୍କୋୟାର ହେଇଗଲା। ଇକ୍ୱାଲ ଦେଖ ନା ମାଇନସ୍ 32 ପ୍ଲସ୍ 9 ର ସ୍କୋୟାର ହେଲା କେତେ? 81। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ, ତାହେଲେ ଆମେ ଜାଣିଛୁ କଣ ନା ସ୍କୋୟାରଟା ଥିଲେ ସମାନ, ଏପଟେ ସ୍କୋୟାର ଥିଲେ ସେପଟକୁ ଗଲେ କଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ମାନେ ଏପଟେ ବର୍ଗ ଥିଲେ ସେପଟକୁ କଣ ହେଇଯିବ ନା ରୁଟ୍ ବର୍ଗମୂଳ ହେଇଯିବ। ତାହେଲେ ଦେଖ, 4x minus 9 equal to ଏଟା ହେଲା କେତେ? 49 ର ରୁଟ୍ ଓଭର, 49 ର ବର୍ଗମୂଳ। ତାହେଲେ 49 ର ବର୍ଗମୂଳ ହେଲା କେତେ ନା 7। ଦେଖ, ଇମ୍ପ୍ଲାଇଜ that ଏଠି କଣ କରିବ ନା 4x minus 9 କଣ ହେଲା? 49 ର ବର୍ଗମୂଳ ହେଲା 7, ପ୍ଲସ୍ ଅର୍ ମାଇନସ୍ 7। କାହିଁକି ନା 49 କି ଦେଖ, 7 ଇଣ୍ଟୁ 7 ଗୁଣିଲେ ହେଲା କେତେ? 49। କିନ୍ତୁ ମାଇନସ୍ 7 ଇଣ୍ଟୁ ମାଇନସ୍ 7 ଗୁଣିଲେ ବି 49। ତାହେଲେ 49 ର ବର୍ଗମୂଳ କିଏ ହେବ? 7 ହେଇପାରିବ। 49 ର ବର୍ଗମୂଳ ମାଇନସ୍ 7 ବି ହେଇପାରିବ, ଗୋଟେ +7, ଗୋଟେ -7। ଦେଖ, ଇମ୍ପ୍ଲାଇଜ ଦ୍ୟାଟ ଏଇଟା -9 ଥିଲା, ସେପଟକୁ ଗଲେ କ'ଣ ହେଇଯିବ ନା 4x equal to plus or minus 7 plus 9। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ କ'ଣ କରିବ ନା ମୋର କ'ଣ ଦରକାର? ମୋର ସବୁବେଳେ ଏକ୍ସ ର ହିଁ ଭ୍ୟାଲୁ ଦରକାର। ତାହେଲେ ଏକ୍ସ ଟା କ'ଣ କରିବ ନା ବାଁ ପଟେ ରଖିଦବ। ତାହେଲେ x equal to plus or minus 7 plus 9 by 4। ନା ଏକ୍ସ ର ହେଲା ଭ୍ୟାଲୁ ବାହାରି ପଇଲା। ଏକ୍ସ ର ଭ୍ୟାଲୁ ବାହାରି ପଇଲା କ'ଣ ନା plus or minus 7 plus 9 by 4। ଆମର ଦରକାର କ'ଣ? ମୁଁ କ'ଣ କହିଛି ନା ପ୍ଲସ୍ ଅର୍ ମାଇନସ୍। ତାହେଲେ ଗୋଟେ ଆଲଫା ହବ କ'ଣ plus 7 plus 9 by 4, ତାହେଲେ କେତେ? 16 ବାଇ 4। ତାପରେ ବିଟା ନା minus 7 plus 9 by 4। Minus 7 plus 9 ହେଲେ କେତେ? 2 by 4 equal to 1 by 2। ତାହେଲେ ଦେଖ, ଆମର ଆନ୍ସର କେତେ ବାହାରିଲା? ଗୋଟେ ହେଲା 4 ବାହାରିଲା, ଗୋଟେ ହେଲା 1/2। ତମକୁ ମୁଁ କ'ଣ କହିଛି ନା ଏଇଟା ହେଲା କେତେ? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ମୂଳ କେତେଟା ହବ? ଦିଟା ହବ। ଏକଘାତୀ ସମୀକରଣର ମୂଳ ହବ ଗୋଟେ। ଏଠି ଆମର କେତେଟା ବାହାରିଲା ଦ୍ୱିଘାତୀ ସମୀକରଣ? ସେଥିପାଇଁ ଦିଟା ବାହାରିଲା, ଗୋଟେ ହେଲା 4, ଗୋଟେ ହେଲା 1/2। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦଉଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ସେଇ ଦ୍ୱିଘାତୀ ସମୀକରଣର ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା 2s square minus 6x plus 3 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମାନେ ଏଇ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13। ତାହେଲେ ଆମେ ଜାଣିଛେ କ'ଣ ନା ଏଇ ସମୀକରଣର କ'ଣ ଦିଟା ମୂଲ୍ୟ ବାହାରୁଛି, ମୂଳ ବାହାରୁଛି, ଗୋଟେ ହଉଛି ଆଲଫା ଆଉ ଗୋଟେ ବିଟା। ଯଦି ଆଲଫା ବିଟା ବାହାରୁଛି, କୋଶ୍ଚିନ୍ କ'ଣ କହିଲା ନା alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta equal to 13 ପ୍ରମାଣ କରିବା। ତାହେଲେ ଦେଖ, ଫାର୍ଷ୍ଟ ଆମେ କ'ଣ ଜାଣିଲେ? ସମୀକରଣ କ'ଣ ଦେଇଛି ନା 2s square minus 6x plus 3 equal to 0। ଏଠାରେ ପିଲେ, ଏଠାରେ ଏ କେତେ? ଏ ହେଲା 2, ବି କେତେ ନା -6, ସି କେତେ ନା +3। ଆମେ ଜାଣିଛୁ କାହିଁକି ନା a s square plus b x plus c ହେଲା କ'ଣ ସାଧାରଣ ସମୀକରଣ। ତାହେଲେ ସେ ଏ ଟାକୁ 2 ନେଲ, ବି ହେଲା -6, ସି ହେଲା 3। ତାହେଲେ ଆମର କ'ଣ ପଚାରିଛି ଦେଖ ନା ପ୍ରଥମେ ଦେଖ ଆଲଫା ଓ ବିଟା ଦେଇ ଦେଇଛି ମୂଳ। ତାହେଲେ ଆମେ ଜାଣିଛୁ alpha plus beta equal to, alpha plus ବିଟାର formula ହଉଛି minus b by a। Minus b ହେଲେ କେତେ? ମାଇନସ୍ ମାଇନସ୍ 6 ବାଇ ଏ ହେଲା କେତେ? 2। ତାହେଲେ କେତେ ହେଲା ନା minus minus plus 6 by 2 equal to 3 imply। ଦେଖ, ଆଉ ଗୋଟେ ଦେଖ, ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଲେ। ତାପରେ ଆମେ କ'ଣ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିବା ନା କ'ଣ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା ସି ବାଇ ଏ। ସି ହେଲା 3, 3 ବାଇ ଏ ହେଲା କ'ଣ 2। ଏବେ ଦେଖ କ'ଣ ପ୍ରମାଣ କରିବାକୁ ଦେଇଛି ନା ଏଇଟା ପ୍ରମାଣ କରିବାକୁ ଦେଇଛି। ସେଟା ଦେଖ, ପକେଇ ଦିଅ ନା alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta କେତେ ବାହାର କରିବା ଆମେ। ଦେଖ, ଇମ୍ପ୍ଲାଇଜ ଦେଖ ଇକ୍ୱାଲ ଟୁ LHS ନେଇଯିବା। ଏଇଟା କ'ଣ LHS। LHS ଆମେ ନେଇଯିବା। ଏଇଟା LHS, ଏଇଟା ହେଲା ଇକ୍ୱାଲ ଟୁ RHS। ବର୍ତ୍ତମାନ ସମାନର ବାଁ ପଟ ହେଲା LHS, ସମାନର ଡାହାଣ ପଟ ହେଲା RHS। ଦେଖ, LHS ରେ କ'ଣ ଦେଇଛି ଆମେ ବାହାର କରିବା ନା ଏଠି ଆମେ କ'ଣ beta alpha by beta plus beta by alpha କ'ଣ କରିବା? ଲସାଗୁ ନେଇଯିବା। ମିଶେଇଲା ବେଳେ କ'ଣ ହେଇଯିବ? ହର ଲସାଗୁ ନିଆଗଲା। ହେଲେ ଆଲଫା ବିଟାର ଲସାଗୁ ଗଲା ଆଲଫା ବିଟା। ଆଲଫା ବିଟାକୁ ବିଟାରେ ହେଲେ କେତେ? ଆଲଫା। ଆଲଫାକୁ ଆଲଫାରେ ଗୁଣିଲେ alpha square plus alpha into ବିଟାକୁ ଆଲଫାରେ ହେଲେ କ'ଣ ବିଟା, ବିଟାକୁ ବିଟାରେ ଗୁଣିଲେ beta square plus 3 whole into ଏଠି ମୁଁ କେତେ ପକେଇଦେବି? ଏଠି ଗୁଣି ମିଶେଇ ଦିଅ କ'ଣ ଆଲଫା ବିଟା, ଆଲଫା ବିଟାକୁ ଆଲଫାରେ ହେଲେ କ'ଣ beta plus alpha plus 2 alpha beta। ଦେଖ, equal to alpha square plus beta square ମୂଲ୍ୟ ଏଠି ଦେଇନି। ତାହେଲେ କ'ଣ କରିବ ନା ଏଇଟା କ'ଣ କରିଦବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। କାହିଁକି? ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ହେଲା alpha square plus beta square plus 2 alpha beta। ଏଇଟା ମାଇନସ୍ 2 ଆଲଫା ବିଟା ହେଲେ alpha 2 alpha beta plus 2 alpha beta minus 2 alpha beta cancel ହେଇଯିବ, ରହିବ କ'ଣ ନା alpha square plus beta square। ବୁଝିହେଲା ନା ବୁଝିପାରିଲନି? ପ୍ଲସ୍ ଏଇଟା କ'ଣ ହେଲା 3 ହୋଲ ଇଣ୍ଟୁ ଏଇଟାକୁ ସଜେଇ ଦିଅ alpha plus beta by alpha beta plus 2 alpha beta।
ତାହେଲେ ଦେଖ, ଆଲଫା ପ୍ଲସ୍ ବିଟାର whole square, alpha plus beta ଦେଲା କେତେ? 3, 3 ର whole square minus 2 into alpha ବିଟାର ମୂଲ୍ୟ ଦେଲା କେତେ? 3 by 2 by alpha into ବିଟାର ମୂଲ୍ୟ ଦେଲା କେତେ? 3 by 2 plus 3 whole into alpha plus ବିଟାର ମୂଲ୍ୟ ଦେଲା କେତେ? 3, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଲା କେତେ? 3 by 2 plus 2 into alpha into beta, alpha into ବିଟାର ମୂଲ୍ୟ ଦେଲା କେତେ? 3 by 2। ମୂଲ୍ୟ ପୁଟ୍ କରିଦେଲୁ। ତାହେଲେ ଦେଖ, 3 ର ସ୍କୋୟାର 9, 2 କୁ 2 cancel, minus 3 by 3 by 2 plus 3 whole into 3 into 2 by 3। ଏଇଟା କଣ ହେଲା? ଏଇଟା 3 by 3 by 2 ଥିଲା, ଏଇଟା ଉଲ୍ଟି ହେଲା, 2 by 3 ରେ ଗୁଣା ହେଲା। ତାହେଲେ ଦେଖ, ଇଏ 3 by 2 ହରା ହେଇଥିଲା, 3 କି 3 by 2 ରେ ହରା ହେଇଥିଲା, ଇଏ କଣ ହେଲା? ଗୁଣା ହେଇଗଲା, ଉଲ୍ଟା ଗୁଣା ହେଇଗଲା। ତାହେଲେ 3 କି 3 କ୍ୟାନସଲ ହେଇଗଲା, ଆଉ ରହିଲା କଣ? ପ୍ଲସ୍ 2 କୁ 2 କ୍ୟାନସଲ, ରହିଲା କଣ? 3 ଇକ୍ୱାଲ ଟୁ 9 ରୁ 3 ଗଲେ କେତେ? 6, 6 by 3 by 2, 6 by 3 by 2, ସେଟା କଣ ଯିବ? 6 into 2 by 3 plus 3 into 2 plus 3, 3 କି 6 ରେ ଗଲେ କେତେ? 2, 2 into 2 ହେଲା 4, 3 into 2, 3 into 2 ହେଲା plus 6 plus 3 equal to 13 equal to RHS। ତାହେଲେ କଣ ହେଲା ନା LHS, LHS କଣ ହେଲା? 13 ହେଲା। 13 କଣ କାହା ସହିତ ସମାନ? 13 ସହିତ ସମାନ। ତାହେଲେ LHS equal to RHS proved, LHS equal to RHS proved। ବୁଝିହେଲା? ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ଦେଖ ନା, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ସେଇ ଦ୍ୱିଘାତୀ ସମୀକରଣର କୋଶ୍ଚିନ୍ଟା ଦେଇଛି। ଏଇଟା ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍, ଆପଣମାନେ ଦେଖନ୍ତୁ। କଣ? ଦୁଇଟି ସଂଖ୍ୟାର ଯୋଗଫଳ 15। ତାହେଲେ କଣ କରିବି ମୁଁ ନା, ମନେକର ଗୋଟିଏ ସଂଖ୍ୟାକୁ ମୁଁ କଣ କଲି? ଏକ୍ସ ନେଇଗଲି, ଗୋଟେ ସଂଖ୍ୟାକୁ ଏକ୍ସ ନେଇଗଲି। ଅନ୍ୟ ସଂଖ୍ୟାଟି କେତେ ହବ? ଅନ୍ୟ ସଂଖ୍ୟାଟି କେତେ ହବ ନା 15 ମାଇନସ୍ ଏକ୍ସ, 15 ମାଇନସ୍ ଏକ୍ସ। ପିଲେ ଦେଖ, ଏ ଦିଟା ହେଇକି ଯଦି ସଂଖ୍ୟା ମିଶେଇ ଦବା ତାହେଲେ କଣ ହବ? X plus x minus x cancel ହେଲା। ତାହେଲେ ଗୋଟାକୁ ମୁଁ ଏକ୍ସ ନେଲି, ଗୋଟାକୁ 15 ମାଇନସ୍ ଏକ୍ସ ନେଲି। ତାହେଲେ ଏହାର ବ୍ୟତିକ୍ରମ ରାଶି, ତାହେଲେ ଏକ୍ସ ର ବ୍ୟତିକ୍ରମ କେତେ ହବ? ବ୍ୟତିକ୍ରମ କେତେ ହବ ନା 1 ବାଇ ଏକ୍ସ। ସେମିତି 15 ମାଇନସ୍ ଏକ୍ସ ର ବ୍ୟତିକ୍ରମ କେତେ ହବ? 1 by 15 minus x। ବୁଝିଲା ନା ବୁଝିପାରିଲନି? ତାହେଲେ ଦେଖ, କୋଶ୍ଚିନ୍ କଣ ଦେଇଛି ନା ସେମାନଙ୍କର ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହୁଏ, ତାହେଲେ ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ବ୍ୟତିକ୍ରମ ରାଶି ଦ୍ୱୟ କିଏ କିଏ ହେଲେ? Implies that 1 by x plus, ଏଠି ଦେଲା କଣ ନା ଲେଖିଦବ ଏଟି କ୍ୟୁ, ମାନେ ଆକର୍ଡିଂ ଟୁ କୋଶ୍ଚିନ୍ କଣ କଲା ନା ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ କୋଶ୍ଚିନ୍ ନହେଲେ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ଲେଖିଦେଲା ପରେ କଣ କରିବ ନା 1 by x plus 1 by 15 minus x equal to କେତେ? 3/10। ବୁଝିହେଲା ନା ବୁଝିପାରିଲନି? ଇମ୍ପ୍ଲାଇଜ that ଏ କଣ ହେଇଛି? ମିଶାଣ ହେଇଛି। ତାହେଲେ ଭଗ୍ନାଂଶ ମିଶାଣ ଜାଣିଛ, ତାହେଲେ ମିଶେଇ ଦିଅ। X whole into 15 minus x, ଲସାଗୁ ନେଲ, x whole into 15 minus x କୁ କଣ ଏ ଲସାଗୁ ହରରେ ହରିକି ଲବରେ ଗୁଣିଦବ। ତାହେଲେ କେତେ ହେଲା ନା 15 ମାଇନସ୍ ଏକ୍ସ, ଏଇଟାକୁ ଏକ୍ସ ରେ ହରିଦେଲେ କଣ ହେଲା? ଏତକୁ ଏକ୍ସ ହରିଦେଲେ ଏକ୍ସ ଏକ୍ସ କ୍ୟାନସଲ ରହିଲା, 15 ମାଇନସ୍ ଏକ୍ସ ରହିଲା। 15 ମାଇନସ୍ ଏକ୍ସ କୁ 1 ଗୁଣିଦେଲେ କଣ ହେଲା ନା 15 ମାଇନସ୍ ଏକ୍ସ ପ୍ଲସ୍ ଲସାଗୁ ପୁଣି ହରରେ ହରିକି ଲବରେ ଗୁଣିଦବ। ତାହେଲେ ଏଇ ହରିଲେ କଣ 15 minus x, 15 minus x cancel ହେଲା, ରହିଲା ଏକ୍ସ, ଏକ୍ସ 1 ଗୁଣିଲେ x equal to 3/10। ବୁଝିହେଲା? ଇମ୍ପ୍ଲାଇଜ that ଦେଖ, ଏକ୍ସ କୁ ଏକ୍ସ କ୍ୟାନସଲ ହେଲା, ରହିଲା କଣ? 15 by x whole into 15 minus x। ବୁଝିହେଲା ନା ବୁଝିପାରିଲନି? ଇକ୍ୱାଲ ଟୁ କେତେ ରହିଲା? 3/10। ତାହେଲେ ବଜ୍ରଗୁଣନ କରିଦିଅ, ଇଏ ହରକୁ ଇଏ ଲବ ଦିହରେ, ଇଏ ହରକୁ ୟା ଲବ ଦେହରେ। ଇମ୍ପ୍ଲାଇଜ ଦ୍ୟାଟ୍ କ'ଣ ହେଲା ନା 3x whole into 15 minus x equal to 15 into 10. Implies that କେତେ ହେଲା? ଗୁଣି ଏଇଟା ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ରହିଲା କ'ଣ? X whole into 15 minus x equal to 15 into 10 by 3. 3 କି 15 ଗଲେ 5, 5 into 10 equal to 50. ବୁଝିହେଲା ନା ବୁଝିପାରିଲନି? ଇମ୍ପ୍ଲାଇଜ ଦ୍ୟାଟ୍ ପୁଣି ଏ x ଟାକୁ କ'ଣ 15 ଧୀରେ ଗୁଣିବ, x ଟାକୁ ମାଇନସ୍ x ରେ ଗୁଣିବ। ଏ ବ୍ରାକେଟ ଉଠିଲା ପରେ ଗୁଣ 15x minus s square equal to 50. Implies that ଏ ସବୁ ତ କ'ଣ କରିବ? ଡାହାଣ ପଟକୁ ନେଇଯାଅ। S square, ଏ ମାଇନସ୍ ଏସ୍ ସ୍କୋୟାରଟା ସେପଟକୁ ଗଲେ plus s square, minus 15 x ଟା ସେପଟକୁ ଗଲେ ମାଇନସ୍, ସରି, ପ୍ଲସ୍ 15 x ଟା ସେପଟକୁ ଗଲେ କ'ଣ? Minus 15x equal plus 50 equal to 0. ବୁଝିଲା? ତାହେଲେ ଦେଖ, ଆମେ ଜାଣିଛେ ମଝିପଦ ଭଙ୍ଗା ଜାଣିଛେ। ଦେଖ କେମିତି ଭାଙ୍ଗୁଛି। ଇମ୍ପ୍ଲାଇଜ ଦ୍ୟାଟ୍ ମଝିପଦ କେମିତି ଭାଙ୍ଗିବ ନା ଏଇ ମଝିପଦକୁ ଏମିତି ଭାବରେ ଭାଙ୍ଗିବ, ମିଶେଇଲା ଆସକୁ କେତେ ହବ? 15, ଗୁଣିଲା ଆସକୁ କେତେ ହବ ନା 50। ବୁଝିହେଲା? ତାହେଲେ ଦେଖ, ଏସ୍ ସ୍କୋୟାର ଏ 15 ଏକ୍ସ କୁ ଭାଙ୍ଗ ଯେମିତି minus 10x minus 5x plus 50 equal to 0. ଦେଖ, ମିଶେଇଲା ଆସିବୁ କେତେ ହେଲା ନା minus 10x minus 5x ମିଶେଇଲେ କେତେ? ମାଇନସ୍ 15x। କିନ୍ତୁ ଗୁଣିଲା ଆସିବୁ କେତେ ହଉଛି ନା 50 ଏସ୍ ସ୍କୋୟାର। ଦେଖ, 10 minus 5 minus 10 ହେଲା କେତେ? Plus 50 into x s square. ବୁଝିଲା ନା ବୁଝିପାରିଲନି? ଏ ଦିଟା କି ମିଶେଇଲେ ହବ ମାଇନସ୍ 15x, ଗୁଣିଲା ଆସିକୁ ହବ ଏ ଦିଟାର ଗୁଣଫଳ ସହ ସମାନ। ମିଶେଇଲା ଆସିକୁ ୟା ସହିତ ସମାନ, ଗୁଣିଲା ଆସିକୁ ଏ ଦିଟା ଗୁଣଫଳ ସହ ସମାନ ହବ। ତାହେଲେ ଦେଖ, ଏଠି କଣ ଯିବ? କମନ କଣ ଯିବ ନା s square minus 10x ର କମନ କଣ ହେଲା? X। X common ଗଲେ x minus 10 whole into minus 5 common ଗଲେ ରହିଲା କଣ? X minus 10 equal to 0. ବୁଝିଲା? ତାହେଲେ ଇମ୍ପ୍ଲାଇଜ ଦ୍ୟାଟ୍ ଏଠୁ କମନ କଣ ଯିବ ନା x minus 10 common ଗଲା ପରେ ରହିଲା କଣ? X minus 5 equal to 0. ତାହେଲେ a into b, suppose ଆମେ ଜାଣିଛେ a into b equal to 0 ହେଲେ a equal to 0 ହବ, ନଚେତ b equal to 0 ହବ। ବୁଝିଲା? ତାହେଲେ ଦେଖ, x minus 10 whole into x minus 5 equal to 0 implies that x minus 10 equal to 0, x minus 5 equal to 0, implies that x equal to 10, x equal to 5. କାହିଁ ମାଇନସ୍ 10 ଥିଲା ସମାନ ସେପଟକୁ ଗଲେ ପ୍ଲସ୍ 10 ହେଲା। ଏଇଟା x minus 5 ଥିଲା, ମାଇନସ୍ 5 ସେପଟୁ ସମାନ ସେପଟକୁ ଗଲାରି ପ୍ଲସ୍ 5 ହେଲା। ତାହେଲେ ସଂଖ୍ୟା ଦ୍ୱୟ କିଏ କିଏ ହେଲେ ନା ଅତଏବ ସଂଖ୍ୟା ଦ୍ୱୟ 5 ଆଉ କିଏ 10। ବୁଝିଲା? ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ନା s square plus b x plus c equal 0 ସମୀକରଣ ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square equal to 25 AC। ତାହେଲେ ଦେଖ, 4 b square equal to 25 ac, ଏଇଟା ଯଦି ଏଇ ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square equal to 25 ac। ତାହେଲେ ଦେଖ, ଲେଖିଦବ କଣ? ଏଠାରେ s square plus b x plus c equal to 0 ଏଟା ଦେଇଛି। ତାହେଲେ ଆମେ କଣ ଜାଣିଛୁ ନା ମୂଳ ୟାର କଣ ଜାଣିଛୁ? ୟାର ମୂଳ ଆଲଫା ଓ ବିଟା। ୟାର ମୂଳ କଣ ଜାଣିଛୁ? ଆଲଫା ଓ ବିଟା। ତାହେଲେ ଦେଖ, ପ୍ରଥମେ କଣ ବାହାର କରିବ ନା alpha plus beta equal to କେତେ? Minus b by a. Alpha into beta ହେଲା କେତେ? ସି ବାଇ ଏ। ଆମେ ଜାଣିଛୁ କଣ? Alpha plus beta equal to minus b by a, alpha into beta ହେଲା ସି ବାଇ ଏ। ତାହେଲେ ପ୍ରଶ୍ନାନୁସାରେ କଣ ଦେଲା? ପ୍ରଶ୍ନ କଣ ଦେଲା ନା ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ। ତାହେଲେ ମୁଁ ନେଲି କଣ? Beta equal to 4 alpha. Beta କାହାର? ଆଲଫାର ଚାରି ଗୁଣ। ବୁଝିହେଲା ନା ବୁଝିପାରିଲନି? ବିଟା ଆଲଫାର କଣ ହେଲା? ଚାରି ଗୁଣ। ବୁଝିହେଲା? ତାହେଲେ ମୁଁ ଏଇଠି ପକେଇଦେବି alpha plus beta equal to ଦେଇଛି କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକେଇବି ନା କେତେ? 4 ଆଲଫା। ବିଟା କାହିଁକି? ଆଲଫାର ଚାରି ଗୁଣ, ସେଇଥିପାଇଁ ପକେଇଦେଲି କଣ? 4 alpha equal to minus b by a, implies that alpha plus 4 alpha ହେଲା କେତେ? 5 alpha equal to minus b by a, implies that alpha equal to minus b by 5a। ବୁଝିହେଲା ନା ବୁଝିପାରିଲନି? କ୍ଲିୟର ନା କ'ଣ ଡାଉଟ୍ ଅଛି? ତାହେଲେ ଦେଖ, ନେକ୍ସଟ କ'ଣ କରିବା ନା ଆଲଫା ବାହାରି ପଡ଼ିଲା କେତେ? Minus b by 5a। ତାହେଲେ ତାପରେ କ'ଣ ବାହାରିବ ନା alpha into beta। Alpha into beta ଦେଲା କେତେ? C by a। Alpha into beta କେତେ ଦେଲା ନା ସି ବାଇ ଏ। ତାହେଲେ ଦେଖ, ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ପକେଇବି? 4 alpha equal to c by a, implies that alpha into 4 alpha ହେଲେ କେତେ? 4 alpha square equal to c by a, implies that alpha equal implies that 4 into alpha ଜାଗାରେ କେତେ ପକେଇବି? ଆଲଫା ଜାଗାରେ କେତେ ଆନ୍ସର ବାହାରିଲା? ଆଲଫା ଜାଗାରେ କେତେ ବାହାରିଲା? Minus b by 5a, minus b by 5a ର whole square equal to c by a, implies that ତାହେଲେ ଦେଖ, ଏଠି ରହିଲା କ'ଣ ନା minus, sorry, 4 4 minus b ର ହୋଲ ସ୍କୋୟାର ହେଲା b square by 5a ର ସ୍କୋୟାର ହେଲା କେତେ? 25a square equal to c by a। ଏଟା କ'ଣ ହେଇଛି? ଗୁଣନ ହେଇଛି। ତାହେଲେ 4b square by 25 a square equal to c by a, implies ଏଟା କ'ଣ କରିବ? ବଜ୍ର ଗୁଣନ କରିଦେବ ନା ଇଏ ୟା ସହିତ, ଇଏ ୟା ସହିତ, ଇଏ ହର ଇଏ ଲବ ସହିତ, ଇଏ ହର ଇଏ ଲବ ସହିତ। ତାହେଲେ କ'ଣ ହେଲା? 4 b square a equal to 25 a square c, implies that ମୋର ଦରକାର କ'ଣ ନା ଏଠି ଦେଇଛି 4 b square equal to 25 ac। ତାହେଲେ ଏଟା ସେପଟୁ କ'ଣ କରିଦେବି? ହରିଦେବି। ଗୁଣା ହେଇଛି, ଏପଟେ କ'ଣ ହେଇଛି, ସେପଟେ ଯାଇକି କ'ଣ କରିବି? ହରିଦେବି। A square c by a, a କୁ ଏ ସ୍କୋୟାର କଲେ a, implies that 4 b square equal to 25 ac। କ'ଣ ବୁଝିଲା? ବୁଝିଲା? ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।